Preview.
ସୁନା ଓ ରୂପା ଦାମକୁ ନେଇ ଆଉ କିଛି ବଡ଼ ଅପଡେଟ୍ ଆସୁଛି କି ବିଶେଷଜ୍ଞମାନେ ଏହା ଜଣାଉଛନ୍ତି, 17,000 ଟଙ୍କାରୁ ଅଧିକ ମଧ୍ୟ ଖସିବ ସୁନା ଦର। ତେବେ ନୂଆ ରେଟ୍ କେତେ ରହିବ, କ'ଣ ରହିଛି ଆଜିର ନୂଆ ଦର, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହା ବିଶେଷଜ୍ଞମାନେ ଜାରି କରିଛନ୍ତି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 17,000 ଟଙ୍କାରୁ ଅଧିକ ଖସିପାରେ ସୁନା ଦାମ। ତେବେ ଦେଶରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ମଧ୍ୟ କାହାର ବିବାହ ହେବାକୁ ଯାଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଦେଶରେ କରୋନା ଭାଇରସ ମାମଲା ବଢ଼ିବା ମଧ୍ୟରେ ସୁନା ଓ ରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁନା ଦର 44,700 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ପହଞ୍ଚି ସାରିଛି। ତେବେ ରୂପା ଦାମ ମଧ୍ୟ ଅଲ୍ ଟାଇମ୍ ହାଇରୁ ପ୍ରାୟ 11,500 ଟଙ୍କା ଶସ୍ତା ହୋଇସାରିଛି। ଅଗଷ୍ଟରେ ସୁନା ପ୍ରାୟ 56,200 ଟଙ୍କାର ଅଲ୍ ଟାଇମ୍ ହାଇ ଲେଭଲ ଛୁଇଁଥିଲା। ତେବେ ଆଜି ଏପ୍ରିଲ 9 ତାରିଖ ସୁଦ୍ଧା ଏହା ହ୍ରାସ ପାଇ 44,700 ଟଙ୍କା ପ୍ରତି 10 ଗ୍ରାମରେ ହୋଇଯାଇଛି। ଅନ୍ୟପଟେ HDFC securities ଏହି ସୂଚନା ଦେଇଛି ଯେ ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ବୃଦ୍ଧି ହୋଇ $1719 ପ୍ରତି ଆଉନ୍ସ, ଯଦି ରୂପା ଦର $24.48 ପ୍ରତି ଆଉନ୍ସରେ ଅପରିବର୍ତ୍ତିତ ରହିଛି। HDFC ସିକ୍ୟୁରିଟିଜର ବରିଷ୍ଠ ବିଶ୍ଳେଷକ ତପନ ପଟେଲ କହିଛନ୍ତି ଯେ ମାନ୍ଦା ଅବସ୍ଥାରୁ ବାହାରିବା ପରେ ସୁନା ଦାମ ଖସିଛି। ତେବେ ବିଶେଷଜ୍ଞ ଅନୁସାରେ ଆଗାମୀ ଦିନରେ ସୁନା ଦାମ ଖସିବ। ସୁନା ଦାମରେ $1500 ପ୍ରତି ଆଉନ୍ସ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିବ। ଏହାପରେ ଏଥିରେ ସ୍ଥିରତା ଆସିବ। ଏହି ଅନୁସାରେ ଦେଖିଲେ ଭାରତୀୟ ଟଙ୍କା ଅନୁସାରେ ସୁନା ଦାମ ପ୍ରାୟ 38,800 ଟଙ୍କା ପ୍ରତି 10 ଗ୍ରାମ ଲେବଲରେ ପହଞ୍ଚିବ। ତେବେ ଯଦି ଏମିତି ହୁଏ, ତେବେ ସୁନା ଦର ନିଜ ଅଲ୍ ଟାଇମ୍ ହାଇରୁ 17,000 ଟଙ୍କା ପର୍ଯ୍ୟନ୍ତ ଖସିଯିବ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ, ସୁନା 38,000 ପାଖାପାଖି ଆସିଲେ ଆପଣଙ୍କୁ ଭଲ ହେବ କି ନାହିଁ? ଆଉ ଆପଣମାନେ ଆପଣଙ୍କ ମତ ବି ଜଣାନ୍ତୁ, କେତେ ଟଙ୍କା ସର୍ବନିମ୍ନ ରହିଲେ ବହୁତ ଭଲ ହେବ ଆଉ ଆପଣମାନେ ମଧ୍ୟ କିଣିପାରିବେ।